ଗଳ୍ପଟିର ନାମ ପୋଲ୍ଲରୀ ପର୍ବର ମହିମା। ପିଲାମାନେ, ତୁମେମାନେ ଜାଣିଛ, ଆମ ଦେଶ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ବହୁତ ଧର୍ମର ଲୋକ ବାସ କରନ୍ତି ଏବଂ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳନ କରନ୍ତି। ଏହି ପର୍ବପର୍ବାଣି ଆମକୁ କିଛି ଶିକ୍ଷା ଓ ସଂସ୍କାର ପ୍ରଦାନ କରିଥାଏ। ଏହିଭଳି ଏକ ପର୍ବ ପୋଲ୍ଲରୀ ପର୍ବ, ଯାହା ଆମକୁ ସତ୍ୟ ରକ୍ଷାର ମହତ୍ତ୍ୱ ବିଷୟରେ ଶିକ୍ଷା ଦେଇଥାଏ। ସେହି ପର୍ବର ପୂର୍ବ ପ୍ରସଙ୍ଗକୁ ନେଇ ଏକ କ୍ଷୁଦ୍ର ଗଳ୍ପ ଶୁଣିବା। ଜଣେ ସାଧବାଣୀ ଓଷା ଦିନ ତାଙ୍କ ବୋହୂକୁ ପିଠା ତିଆରି କରିବାକୁ କହିଲେ। ବୋହୂ ଜଣଙ୍କ ଚାଉଳ ଠିକ୍ ଭାବେ ବତୁରୁଛି କି ନାହିଁ ଜାଣିବାକୁ ଯାଇ ଭୋଗ ପାଇଁ ଚାଉଳରୁ କିଛି ନେଇ ପାଟିରେ ପକାଇ ଦେଲା। ଏହା ଜାଣି ଦେବୀ ମା ରୁଷ୍ଟ ହୋଇଗଲେ ଓ ପ୍ରକଟ ହୋଇ ଏପରି କାହିଁକି କଲୁ ବୋଲି ପଚାରିଲେ। ବୋହୂଟି ଡରିଯାଇ ମାଙ୍କୁ କ୍ଷମା ମାଗି କହିଲା, ଆପଣ ମୋତେ ଯାହା କହିବେ ମୁଁ କରିବି, ମାତ୍ର ମୋ ଶାଶୁଙ୍କୁ କିଛି କୁହନ୍ତୁ ନାହିଁ। ଏପରି କଥା ଶୁଣି ଦେବୀ ତାକୁ କହିଲେ, ତୁ ତାହେଲେ ସତ୍ୟ କର, ତୋର ଯେତୋଟି ସନ୍ତାନ ହେବ ତୁ ସମସ୍ତଙ୍କୁ ମୋତେ ଦେବୁ। ବୋହୂଟି ସତ୍ୟ କଲା। ଏହିପରି ଭାବେ ସମୟ ବିତିବାକୁ ଲାଗିଲା। କାଳକ୍ରମେ ବୋହୂଟି ସନ୍ତାନ ଜନ୍ମ ଦେଲା ପରେ ଦେବୀଙ୍କୁ ସମର୍ପଣ କରିଦେଲା। ଶାଶୁ ସନ୍ତାନ ନଥିବା ଜାଣି ବୋହୂ ଉପରେ ଭୀଷଣ ବିରକ୍ତ ହେଲେ। ଶେଷରେ ସପ୍ତମ ଗର୍ଭ ସମୟରେ ଶାଶୁ ଅଧୈର୍ଯ୍ୟ ହୋଇ ବୋହୂକୁ ଘରୁ ବାହାର କରିଦେଲେ। ଗର୍ଭବତୀ ବୋହୂର ପ୍ରସବ ସମୟ ନିକଟତର ହୋଇଯାଇଥିବାରୁ ବୋହୂ ବ୍ୟସ୍ତ ହୋଇ ବିକଳରେ କାନ୍ଦି କାନ୍ଦି ମାଙ୍କୁ ଡାକିଲା। ମା ତାର ଦୁଃଖ ଜାଣିପାରି ଏକ ବୁଢ଼ୀ ରୂପରେ ଆସି ତାକୁ ଆଶ୍ରୟ ଦେଲେ। ବୋହୂଟି ସପ୍ତମ ସନ୍ତାନ ଜନ୍ମ ଦେଲା। ପୂର୍ବ କଥା ଅନୁଯାୟୀ ଏଥର ବି ବୋହୂ ସନ୍ତାନକୁ ଦେବୀଙ୍କୁ ସମର୍ପଣ କରିବାକୁ ଯିବାବେଳେ ଦେବୀ ମା ପ୍ରକଟ ହୋଇଗଲେ। ବୋହୂଟି ସତ୍ୟ ରକ୍ଷା ପାଇଁ ନିଜର ସମସ୍ତ ସ୍ୱାର୍ଥ ଓ ସୁଖକୁ ହସି ହସି ବଳିଦାନ କରୁଥିବାରୁ ମା ପ୍ରସନ୍ନ ହୋଇ ତାକୁ ତାର ସମସ୍ତ ସନ୍ତାନ ଫେରାଇ ଦେବା ସହ ଆଶିଷ ଦେଲେ। ସତ୍ୟ ଓ ଧର୍ମକୁ ପାଳନ କରିଥିବା ହେତୁ ସତ୍ୟ ତାକୁ ରକ୍ଷା କରିବା ସହ ଭୂଲୋକରେ ସ୍ୱର୍ଗସୁଖ ପ୍ରଦାନ କଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।